ସେଇଆ ମୁଁ କହୁଛି, ଆପଣ ଯଦି 2 ମିନିଟ୍ ସମୟ ଦେଇପାରିବେ ଗରିବଙ୍କ ହିସାବରେ, ଏଇଆ ଦାବି, ତାଙ୍କୁ ଘର ଦିଆଯାଉ, ଜାଗା ଦିଆଯାଉ। ଯଦି ନ ଦିଆଯିବ, ଏପ୍ରିଲ 1 ଆମର ଟାଇମ୍ ଦିଆଯାଇଛି, ତା ଭିତରେ ଯେ ପ୍ରତି 15 ଦିନ ଆଭରେଜରେ, ମୁଁ କହିବି ଖାଲି 15 ଦିନ ଗଣିଦେଲେ ହେବନି, 15 ଦିନର ଯେଉଁ ଆଭରେଜରେ ଆମେ ଏଇଠି ଆପଣ ଆମକୁ ଏଇଠି ପାଇବେ, ନହେଲେ ଜଟଣୀ ବନ୍ଦ କରିକି ବସିବୁ। ଏଇ ଦୁଇଟା ଭିତରୁ କେଉଁଟା ହେବ? ନହେଲେ ରେଲୱେ ବନ୍ଦ କରିବୁ, ଗ୍ୟାସ୍ ଫ୍ୟାକ୍ଟ୍ରି ବନ୍ଦ କରିବୁ। ଏମିତି ତାଙ୍କ ନିଦ ଭାଙ୍ଗିବାକୁ ପଡ଼ିବ। ସେ ବାହାରୁ ବାହାରିବେ। ସ୍କିମ୍ ଯେଉଁଟା କାଢ଼ିଛନ୍ତି, ଯେଉଁ ସ୍କିମ୍, ସେଇ ସ୍କିମ୍ରେ ହିଁ ଦେବେ। ଆମେ ନୂଆ କିଛି ମାଗୁନୁ। ଠକି ପାରିବେ ନାହିଁ। ଏବାଜି ଠକିବାକୁ ଆମେ ଦେବୁ ନାହିଁ।
ଧରି ଏ ଭୂମିହୀନ ଭାଇ ଭଉଣୀମାନଙ୍କ ପାଇଁ ଆମେ ଦାବି କରି ଆସୁଛୁ। ଏସବୁ ରେଲୱେ କଲୋନୀ, 2500 ପରିବାର, ସମସ୍ତ ଭୂମିହୀନ। ରେଲୱେ ସବୁବେଳେ ଭାଙ୍ଗି ଦେଉଛି। ଆମେ ରେଲୱେ ସହିତ ଗୋଟେ ଚୁକ୍ତି କରୁଛୁ, ଏପ୍ରିଲ 1 ପର୍ଯ୍ୟନ୍ତ ଆମକୁ ସମୟ ଦିଅ। ତେଣୁ ଜିଲ୍ଲାପାଳ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ସେକ୍ରେଟାରୀ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଉଛୁ, ଏପ୍ରିଲ ସୁଦ୍ଧା ଏମାନଙ୍କୁ ସବୁ ଘର ଦିଅ। ୟା ସାଥିରେ ଅଙ୍ଗାରପଡ଼ା ଗାଁ, ତାଙ୍କୁ ଦିଅ, ରାଧାଚରଣପୁର ଦିଅ, ଆମର ବାରମାଣ ଦିଅ। ଆମେ ଡିମାଣ୍ଡ କରୁଛୁ, ଏ ଭୂମିହୀନ ଭାଇ ଭଉଣୀମାନଙ୍କୁ ତୁରନ୍ତ ପଟ୍ଟା ଦିଅ। ତା ନହେଲେ ଏ ଆନ୍ଦୋଳନ ବ୍ୟାପକ ହେବ। ଯଦି କିଛି ଅସୁବିଧା, ସରକାର ଦାୟୀ ରହିବେ।